ଓମ୍ ଶାନ୍ତି। 17/8/2023। ପରମ ଶିକ୍ଷକ ଶ୍ରୀ ଭଗବାନ ଉବାଚ। मीठे बाबा बोले, मीठे बच्चे, ତୁମକୁ ମୁଖ ଦ୍ୱାରା କିଛି ବି କହିବାର ନାହିଁ। ସ୍ୱଚ୍ଛ ହୃଦୟରେ ଏକମାତ୍ର ବାବାଙ୍କୁ ହିଁ ନିରନ୍ତର ମନେ ପକାଇବାକୁ ହେବ। ସ୍ୱଚ୍ଛ ହୃଦୟ ଉପରେ ହିଁ ସାହେବ ଅର୍ଥାତ୍ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ଆଜିର ପ୍ରଶ୍ନ, ସବୁଠାରୁ ଉତ୍ତମ ଚରିତ୍ର କ'ଣ? ତୁମମାନଙ୍କୁ କେଉଁ ଦୈବୀ ଚରିତ୍ର ଧାରଣ କରିବାକୁ ହେବ? ଉତ୍ତର, ସଦାସର୍ବଦା ହର୍ଷିତ ରହିବା ବହୁତ ଭଲ ସ୍ୱଭାବ ଅଟେ। ସଦାସର୍ବଦା ହର୍ଷିତ ରହିବା ବହୁତ ଭଲ ସ୍ୱଭାବ ଅଟେ। ଦେବତାମାନେ ସର୍ବଦା ହର୍ଷିତ ମୁଖ ରହିଥାନ୍ତି, କେବେ ବି ଆବାଜ କରି ହସନ୍ତି ନାହିଁ। ପାଟି କରି ହସିବା ମଧ୍ୟ ଏକ ବିକାର। ତୁମମାନଙ୍କ ଭିତରେ ବାବାଙ୍କୁ ମନେ ପକାଇବାର ଗୁପ୍ତ ଖୁସି ରହିବା ଉଚିତ। ଲୌକିକତାର ସଂସ୍କାର ମଧ୍ୟ ବହୁତ କ୍ଷତିକାରକ। ସେବାରେ ସଫଳତା ପାଇଁ ଅନାସକ୍ତ ବୃତ୍ତି ରହିବା ଦରକାର। କାହାର ନାମ ରୂପର ଆକର୍ଷଣର ଦୁର୍ଗନ୍ଧ ଟିକିଏ ବି ନ ରହୁ, ଏଥିପାଇଁ ବୁଦ୍ଧି ବହୁତ ସ୍ୱଚ୍ଛ ହେବା ଦରକାର। ଏହିଭଳି ଧାରଣାଯୁକ୍ତ ହୋଇ ଯେତେବେଳେ ତୁମେମାନେ ସେବା କରିବ, ଅନ୍ୟମାନଙ୍କୁ ନିଜ ସମାନ କରି ଗଢ଼ୁଛ। ବାବା କହୁଛନ୍ତି, ଏହିଭଳି ଧାରଣାଯୁକ୍ତ ହୋଇ ଯେତେବେଳେ ତୁମେମାନେ ସେବା କରୁଛ, ଅନ୍ୟମାନଙ୍କୁ ନିଜ ସମାନ କରି ଗଢ଼ୁଛ, ସେତେବେଳେ ତୁମର ଚେହେରା ହର୍ଷିତ ରହୁଛି। ଗୀତ, ନ वह हमसे जुदा होंगे। ଓମ୍ ଶାନ୍ତି। ପିଲାମାନେ ଜାଣୁଛନ୍ତି, କିନ୍ତୁ ପୁରୁଷାର୍ଥର କ୍ରମ ଅନୁସାରେ ବାବା କହୁଛନ୍ତି, ପିଲାମାନେ ଜାଣୁଛନ୍ତି କିନ୍ତୁ ପୁରୁଷାର୍ଥର କ୍ରମ ଅନୁସାରେ। କାହିଁକି ନା କଥାରେ ଅଛି, ସ୍ୱଚ୍ଛ ହୃଦୟବାନଙ୍କ ଉପରେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ହୃଦୟ ଅର୍ଥାତ୍ ମନ ମଧ୍ୟ ଆତ୍ମା ଭିତରେ ରହୁଛି ନା। ଯଦି ତୁମେମାନେ ସତ୍ୟ ସାହେବ ଅର୍ଥାତ୍ ବାବାଙ୍କୁ ମନେ ପକାଇବ, ତେବେ ସୁଖ ମିଳିବ। ମନେ ପକାଇବାର ଅର୍ଥ ହେଲା ଅନ୍ତର ଭିତରେ ବାବାଙ୍କୁ ମନେ ପକାଇବା। କୁହାଯାଇଛି, ସାହେବଙ୍କୁ ଜପ କର। ଜପର ଅର୍ଥ ଏହା ନୁହେଁ ଯେ ମୁଖରେ କିଛି ନା କିଛି କହୁଥିବ, ନା, କେବଳ ସ୍ମରଣ କରି ଚାଲ, ତେବେ ବହୁତ ସୁଖ ମିଳିବ। ଅନ୍ୟମାନଙ୍କୁ ମଧ୍ୟ ନିଜ ସମାନ କରିବାକୁ ହେବ। ଏକଥା ମଧ୍ୟ କାହାକୁ ବୁଝାଇବା ବହୁତ ସହଜ। ପବିତ୍ରତା ସ୍ତ୍ରୀ ଯେପରି ତାର ସ୍ୱାମୀ ବ୍ୟତୀତ ଅନ୍ୟ କାହାକୁ ଭଲ ପାଇନଥାଏ, ସେହିପରି ଆତ୍ମାକୁ ମଧ୍ୟ ସେହି ପାରଲୌକିକ ଅବିନାଶୀ ପିତାଙ୍କୁ ସ୍ୱଚ୍ଛ ହୃଦୟରେ ମନେ ପକାଇବାକୁ ହେବ। ଯେପରି ପ୍ରେମିକା ପ୍ରେମିକଙ୍କର ପ୍ରେମ ରହିଥାଏ ଏବଂ ସେଥିରେ ସେମାନେ ପରସ୍ପରର ନାମ ରୂପରେ ପାଗଳ ହୋଇଥାନ୍ତି, କିନ୍ତୁ ବିକାରର କୌଣସି କଥା ନଥାଏ। ପ୍ରେମିକା ପ୍ରେମିକଙ୍କୁ ଏବଂ ପ୍ରେମିକ ପ୍ରେମିକାକୁ ମନେ ପକାଇଥାନ୍ତି, ବାସ୍, ଅନ୍ୟ କୌଣସି ଆଡ଼େ ବୁଦ୍ଧି ଯାଏ ନାହିଁ। ଅବଶ୍ୟ ସେମାନେ ନିଜ ନିଜର କାମଧନ୍ଦା କରନ୍ତି, କିନ୍ତୁ ବୁଦ୍ଧି ଜଣକର ଅନ୍ୟ ଜଣକ ପାଖରେ ରହିଥାଏ। ସେହିପରି ମନେ ପକାଇବାକୁ ପବିତ୍ର ସ୍ମୃତି କୁହାଯିବ, କାରଣ ସେଥିରେ ଶରୀର ଏବଂ ବୁଦ୍ଧି ଅପବିତ୍ର ହୁଏ ନାହିଁ। ଏହାର ଗାୟନ ମଧ୍ୟ ରହିଛି, କିନ୍ତୁ ଏପରି ଭଲ ପାଇବା ବହୁତ କମ୍ ହୁଏ। ଏହି ଜ୍ଞାନରେ ମଧ୍ୟ ବାବାଙ୍କର ପ୍ରକୃତ ଆଶିକ ବା ପ୍ରେମିକା ବହୁତ କମ୍ ସଂଖ୍ୟକ ଅଛନ୍ତି। ମାୟା ଏପରି ଯେମିତି ନାକରୁ ଧରି ନେଉଛି।
ଅଙ୍ଗଦଙ୍କର ଦୃଷ୍ଟାନ୍ତ ରହିଛି। ରାବଣ କହିଲା, ଦେଖ ହଲାଇ ପାରୁଛି କି ନାହିଁ। ଯେଉଁମାନେ ବହୁତ ବଡ଼ ବଡ଼ ମହାରଥୀ ଅଛନ୍ତି, ସେମାନଙ୍କର ହିଁ ମାୟା ପିଛା କରୁଛି। ଯେପରି ମୂଷା କାଟିବା ପୂର୍ବରୁ ଏଭଳି ଭାବରେ ଫୁଙ୍କି ଦେଇଥାଏ ଯେ ତାହା ଜଣାପଡ଼େ ନାହିଁ, ସେହିପରି ମାୟା ମଧ୍ୟ ବହୁତ ଶକ୍ତିଶାଳୀ ଅଟେ। ଯେଉଁମାନେ ନିୟମ ବିରୁଦ୍ଧରେ ଚାଲନ୍ତି, ମାୟା ସେମାନଙ୍କ ବୁଦ୍ଧିରେ ଭିତରୁ ଗୁପ୍ତରେ ତାଲା ଲଗାଇ ଦିଏ। ଏସବୁକୁ ବୁଝିବା ପାଇଁ ବିଶାଳ ବୁଦ୍ଧି ଦରକାର। ବାବାଙ୍କୁ ମନେ ପକାଇବାର ବହୁତ ଅଭ୍ୟାସ ଦରକାର। ବାବାଙ୍କଠାରେ ପୂର୍ଣ୍ଣ ମାତ୍ରାରେ ଶ୍ରଦ୍ଧା ରହିବା ଦରକାର। ତୁମମାନଙ୍କୁ ଅନାସକ୍ତ ହୋଇ ସେବା କରିବାକୁ ହେବ। କିଏ କେତେ ବି ଭଲ ସନ୍ତାନ ହୁଅନ୍ତୁ ନା କାହିଁକି, ଯଦି ତୁମେ ତାଙ୍କର ନାମ ରୂପରେ ଆକର୍ଷିତ ହୋଇଯିବ, ତେବେ ତୁମର ବହୁତ କ୍ଷତି ହେବ। ତେଣୁ ବାବା କହୁଛନ୍ତି ଯେ ନିଜକୁ ଅଶରୀରୀ ଆତ୍ମା ଭାବି ମନେ ପକାଅ, ନିଜକୁ ସ୍ୱଚ୍ଛ ରଖ। ତୁମେ ଶିବ ବାବାଙ୍କର ହୋଇଛ, ସେ ତୁମମାନଙ୍କୁ ସ୍ୱଚ୍ଛ କରି ଗଢ଼ୁଛନ୍ତି। ତେଣୁ ତୁମେମାନେ ସମସ୍ତ ପ୍ରକାରର ବିକାରକୁ ତ୍ୟାଗ କରିଦେବା ଆବଶ୍ୟକ। ତୁମମାନଙ୍କର ନାମ ହିଁ ହେଉଛି ଶିବଶକ୍ତି। ତୁମମାନଙ୍କୁ ସର୍ବଶକ୍ତିମାନଙ୍କ ଠାରୁ ଶକ୍ତି ମିଳୁଛି। ତେଣୁ ଭଲ ଭାବରେ ତାଙ୍କ ସହିତ ଯୋଗ ଲଗାଇବାକୁ ପଡ଼ିବ। ବାବା କହୁଛନ୍ତି, ନିରନ୍ତର ମୋତେ ମନେ ପକାଇବ। ନିରନ୍ତର ମୋତେ ମନେ ପକାଇବା କୌଣସି ମାଉସୀ ଘର କଥା ନୁହେଁ, ଅର୍ଥାତ୍ ଏତେ ସହଜ କଥା ନୁହେଁ। ଭୋଜନ କରୁଥିବା ସମୟରେ ପିଲାମାନେ କେତେ ଚେଷ୍ଟା କରୁଛନ୍ତି, ପୁଣି ମଧ୍ୟ ଭୁଲି ଯାଉଛନ୍ତି। ବହୁତ ଚେଷ୍ଟା କରୁଛନ୍ତି ସବୁବେଳେ ବାବାଙ୍କୁ ମନେ ପକାଇ ଖାଇବୁ, କାରଣ ସେ ଆମର ଅତି ପ୍ରିୟ ବାବା ଅଟନ୍ତି। ଆମେ ତାଙ୍କୁ କାହିଁକି ମନେ ନ ପକାଇ ଖାଇବୁ, ଯିଏକି ସବୁବେଳେ ଆମ ସାଥିରେ ରହିଛନ୍ତି? ତଥାପି ମଧ୍ୟ ପ୍ରତି ମୁହୂର୍ତ୍ତରେ ବାବାଙ୍କୁ ମନେ ପକାଇବାକୁ ଭୁଲି ଯାଉଛନ୍ତି। ଭକ୍ତି ମାର୍ଗରେ ମଧ୍ୟ ବୁଦ୍ଧି ଅନ୍ୟ କେଉଁଆଡ଼େ ଘୂରି ବୁଲୁଥାଏ। ଏହା ହେଉଛି ଜ୍ଞାନର କଥା। ଏସବୁ କଥାକୁ ପିଲାମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୁଝିପାରୁନାହାନ୍ତି। କେହି କେହି ପିଲା ମଧ୍ୟ ଗୁରୁଣ୍ଡି ଗୁରୁଣ୍ଡି ଚାଲୁଛନ୍ତି, ଅର୍ଥାତ୍ ଧାରଣାରେ ଦୁର୍ବଳ ଅଛନ୍ତି। ଯଦି ନିରନ୍ତର ଯୋଗ ଲାଗିଯିବ, ତେବେ ବୁଝିବାକୁ ହେବ ଯେ କର୍ମାତୀତ ଅବସ୍ଥା ନିକଟତର ହୋଇ ଆସୁଛି। କିନ୍ତୁ ବାବାଙ୍କର ସ୍ମୃତି ସ୍ଥାୟୀ ରହୁନାହିଁ। ମାୟା ସହିତ ବହୁତ ଯୁଦ୍ଧ ଚାଲୁଛି। ବାବା ଦେଖୁଛନ୍ତି ଅଧିକାଂଶ ସନ୍ତାନମାନଙ୍କର ବୁଦ୍ଧିଯୋଗ ବିପଥଗାମୀ ହେଉଛି। ଅଶରୀରୀ ହେବାରେ ମେହନତ ଲାଗୁଛି। ବହୁତ କମ୍ ସନ୍ତାନ ଅଛନ୍ତି ଯେଉଁମାନେ ସତ କହୁଛନ୍ତି। କହିବା ପାଇଁ ଲଜ୍ଜା ଆସୁଛି। ମାୟା ବହୁତ ଶକ୍ତିଶାଳୀ। ବାବାଙ୍କଠାରୁ ମୁହଁ ବୁଲାଇ ଦେବାରେ ଡେରି କରୁନାହିଁ। ଏପରି ନୁହେଁ ଯେ ଆମେ ତ ବାବାଙ୍କର ହିଁ ସନ୍ତାନ। ବାବା ଉପାୟ ମଧ୍ୟ ବତାଇ ଦେଉଛନ୍ତି। ପ୍ରଥମେ କର୍ମାତୀତ ଅବସ୍ଥାକୁ ଯିବାକୁ ହେବ, ତାପରେ କ୍ରମାନୁସାରେ ପଦ ମିଳିବ। ବାବା ଜାଣୁଛନ୍ତି ପିଲାମାନଙ୍କୁ ମାୟା ବହୁତ ହଇରାଣ କରୁଛି। ବାବାଙ୍କୁ ମନେ ପକାଇବାକୁ ହେବ, ଏକଥା ବୁଦ୍ଧିରେ ରହିବାକୁ ଦେଉନାହିଁ। ଦେଖାଯାଉଛି ଯେ ବହୁତ ସନ୍ତାନ ନାମ ରୂପର ଆକର୍ଷଣରେ ଆକର୍ଷିତ ହୋଇଯାଉଛନ୍ତି। ସେଥିପାଇଁ ନିଜକୁ ଅଶରୀରୀ ବୋଲି ଭାବିବାର ଅଭ୍ୟାସ କରିବାକୁ ପଡ଼ିବ, କାରଣ ବହୁତ ଦିନ ହେବ ନିଜକୁ ଅଶରୀରୀ ବୋଲି ଭାବିବାର ଅଭ୍ୟାସ ନାହିଁ। ସତ୍ୟଯୁଗରେ ଏହି ଜ୍ଞାନ ସମ୍ପୂର୍ଣ୍ଣ ଭାବରେ ରହୁଛି ଯେ ମୁଁ ଆତ୍ମା ଅଟେ, ମୋତେ ଏହି ପୁରୁଣା ଶରୀର ଛାଡ଼ି ନୂଆ ଶରୀର ନେବାକୁ ହେବ। ସାକ୍ଷାତକାର ମଧ୍ୟ ହେଉଛି, ପରୋକ୍ଷରେ ହେଉ ବା ଅପରୋକ୍ଷରେ ହେଉ ସେମାନେ ବୁଝୁଛନ୍ତି ଏବେ ଶରୀରର ଆୟୁଷ ପୂରା ହେଲା। ଯେପରି କାହାର ମୃତ୍ୟୁ ସମୟ ନିକଟ ହୋଇ ଆସିଲେ କହେ, ମୁଁ ବର୍ତ୍ତମାନ ଚାଲିଯିବି, ଆଉ ରହିବି ନାହିଁ। ସେହିପରି ସେଠାରେ ସ୍ୱର୍ଗ ଦୁନିଆରେ ମଧ୍ୟ ବୁଝିଯାଆନ୍ତି ଯେ ଶରୀର ବୟସ୍କ ହୋଇଗଲାଣି, ଏବେ ଏହାକୁ ଛାଡ଼ିବାକୁ ହେବ। ନିଜ ନିଜର ସମୟ ହୋଇଗଲେ ଖୁସିରେ ଶରୀର ଛାଡ଼ି ଦିଅନ୍ତି। ସେଠାରେ ଆତ୍ମାର ଜ୍ଞାନ ପୂରା ଥାଏ, କିନ୍ତୁ ବାବାଙ୍କର ଜ୍ଞାନ ଆଦୌ ନଥାଏ। ଏହା ମଧ୍ୟ ଡ୍ରାମାରେ ଅଛି। ସେଠାରେ ବାବାଙ୍କୁ କାହିଁକି ମନେ ପକାଇବେ? ମୋତେ ମନେ ପକାଇବାର ଆବଶ୍ୟକତା ମଧ୍ୟ ନାହିଁ। ଏଠାରେ ତ ଦୁଃଖରେ ମନୁଷ୍ୟ ବାବାଙ୍କୁ ମନେ ପକାଉଛନ୍ତି। ତୁମମାନଙ୍କୁ ନିଜକୁ ଆତ୍ମା ଭାବି ବାବାଙ୍କ ସହ ଯୋଗ ଲଗାଇବାକୁ ହେବ। ଏହି ଶରୀର ତ ବହୁତ ପୁରୁଣା। ଏହି ଶରୀର ପ୍ରତି ସମ୍ପୂର୍ଣ୍ଣ ଘୃଣା ଆସିବା ଉଚିତ। ଅବଶ୍ୟ କେତେ ବି ରମଣୀୟ ଏବଂ ସୁନ୍ଦର ଶରୀର ହୋଇଥାଉ, କିନ୍ତୁ ଡ୍ରାମାର ନିୟମ ଅନୁସାରେ ବର୍ତ୍ତମାନ ସମସ୍ତେ କଳା, କାରଣ ଆତ୍ମା କଳା ବା ପତିତ ହୋଇଯାଇଛି। ଏସବୁ କଥା ବୁଦ୍ଧି ଦ୍ୱାରା ବୁଝିବାକୁ ହେବ। ଶରୀର ତ ସମସ୍ତଙ୍କର କଳା ନୁହେଁ, ଏହା ତ ପାଣି ପବନ ଦ୍ୱାରା ଗଢ଼ା ହୋଇଥାଏ। ଏହା ତ ପାଣି ପବନ ଦ୍ୱାରା ଗଢ଼ା ହୋଇଥାଏ। ଯେଉଁଠାରେ ଅଧିକ ଥଣ୍ଡା ହୋଇଥାଏ, ସେଠାରେ ମନୁଷ୍ୟ ଗୋରା ହୋଇଥାନ୍ତି। ତେଣୁ ବାବା ବୁଝାଉଛନ୍ତି, ବୁଦ୍ଧିର ଯୋଗ ଏକମାତ୍ର ବାବାଙ୍କଠାରେ ଲଗାଇବାକୁ ହେବ। ଯେପରି ପ୍ରେମ ବିବାହ କରନ୍ତି ନା, ସେହିପରି ଏହା ମଧ୍ୟ ତୁମ ଆତ୍ମାମାନଙ୍କର ପ୍ରେମ ବିବାହ। ପରେ ପୁଣି ଏହି ଦେହ ପ୍ରତି ମମତା ରହିବ ନାହିଁ। ଯଦି ତୁମର ନିଜ ଦେହ ପ୍ରତି ମମତା ନାହିଁ, ତେବେ ଅନ୍ୟମାନଙ୍କର ଦେହ ପ୍ରତି ମମତା ଆସିବ କାହିଁକି? ଦୁନିଆରେ ତ କଳା ଗୋରା ଚେହେରା ଦେଖିବାକୁ ମିଳୁଛି। କେହି କେହି କନ୍ୟାଙ୍କୁ ନ ଦେଖି ନିର୍ବନ୍ଧ କରିନିଅନ୍ତି। ପୁନଶ୍ଚ ଯେତେବେଳେ ଚେହେରା ଦେଖନ୍ତି, ସେତେବେଳେ କହନ୍ତି ଯେ ମୋର ଏଭଳି କଳାବର୍ଣ୍ଣର ସ୍ତ୍ରୀ ଦରକାର ନାହିଁ। ଝଗଡ଼ା ହୋଇଥାଏ, ମୁଁ ପଇସା ନେଇ କ'ଣ କରିବି, ମୋର ତ ସ୍ତ୍ରୀ ସୁନ୍ଦରୀ ସ୍ତ୍ରୀ ଦରକାର। ଏବେ ତୁମେମାନେ ଜାଣୁଛ ମୁଁ ଆତ୍ମା, ମୋର ଏହି ପୁରୁଣା ଶରୀର ପ୍ରତି ମୋହ ରଖିବାର ନାହିଁ। ଏହା ତ ବିକାରୀ ସମ୍ବନ୍ଧ ଅଟେ ନା। ଦୁନିଆର କଥାଠାରୁ ତୁମମାନଙ୍କର କଥା ନିଆରା ଅଟେ। ଏବେ ତୁମର କଳା ବା ପତିତ ଆତ୍ମାର ନିର୍ବନ୍ଧ ଗୋରା ବା ପବିତ୍ର ପଥିକ ଶିବ ବାବାଙ୍କ ସହିତ ହୋଇଛି। ତୁମେମାନେ ଜାଣୁଛ ଯେ ଏହି ଦୁନିଆରେ ସମସ୍ତଙ୍କର ଆତ୍ମା ପତିତ ହୋଇଯାଇଛି। ପରମ ପବିତ୍ର ବାବାଙ୍କ ସହିତ ସମ୍ବନ୍ଧ ଯୋଡ଼ି ଆତ୍ମାକୁ ପବିତ୍ର କରିବାକୁ ହେବ। ଏକମାତ୍ର ପଥିକ ବାବା ଯିଏକି ଶହ ଶହ ହଜାର ହଜାର ଆତ୍ମାଙ୍କୁ ସୁନ୍ଦର କରି ଗଢ଼ି ତୋଳୁଛନ୍ତି। ପତିତ ଆତ୍ମାକୁ ପବିତ୍ର କରିବାକୁ ହେବ। ସେଥିପାଇଁ ବହୁତ ଭଲ ଯୋଗର ଆବଶ୍ୟକତା ରହିଛି। ଯଦି ଅପବିତ୍ର ରହିଗଲ, ତେବେ ପ୍ରଥମତଃ ଦଣ୍ଡ ଭୋଗିବାକୁ ପଡ଼ିବ, ପୁଣି ପଦ ମଧ୍ୟ କମ୍ ହୋଇଯିବ। ଏଠାରେ କାହାର ନାମ ରୂପର ପ୍ରଭାବରେ ଆସିବା ଉଚିତ ନୁହେଁ। ବହୁତ ଅପସେବା ହେଉଛି। ସେଥିପାଇଁ ବାବା ବୁଝାଉଛନ୍ତି, ସାବଧାନରେ ରୁହ। ତୁମେ ମାୟାର ଚକ୍ରାନ୍ତରେ ଆସିଯାଇଛ, ତଥାପି ମଧ୍ୟ ବୁଝୁନାହାନ୍ତି। କାରଣ ହିସାବ କିତାବ ଛାଡ଼ୁନାହିଁ, ନିଜର ପଦ ଭ୍ରଷ୍ଟ କରିଦେଉଛନ୍ତି। ବାବା କହୁଛନ୍ତି, ଯୋଗ ଅଗ୍ନି ଦ୍ୱାରା ନିଜର ଆତ୍ମାକୁ ପବିତ୍ର କରିବାକୁ ହେବ। ଏହା ହେଉଛି ଭଟ୍ଟି। ବାବାଙ୍କ ସହିତ ଯୋଗ ଲଗାଇବାକୁ ହେବ। ଯଦି ଅନ୍ୟ ଆଡ଼କୁ ବୁଦ୍ଧି ଯାଉଛି, ତେବେ ନିଜକୁ ବ୍ୟଭିଚାରୀ ବୋଲି ଭାବ। ସେବା କରିପାରିବ ନାହିଁ, ପଦ ମଧ୍ୟ ପାଇପାରିବ ନାହିଁ। ଯୋଗ ଅଗ୍ନି ଦ୍ୱାରା ହିଁ ଖାଦ ବାହାରି ପଡ଼ିବ। ଯଦି ଯୋଗ କରିବ, ତେବେ ଜ୍ଞାନ ମଧ୍ୟ ବୁଦ୍ଧିରେ ରହିବ। ବାବା ଜ୍ଞାନୀ ମଧ୍ୟ ଅଟନ୍ତି ଏବଂ ଯୋଗୀ ମଧ୍ୟ ଅଟନ୍ତି। ତୁମେ ପିଲାମାନେ ମଧ୍ୟ ଯେତେ ଯୋଗୀ ହୋଇ ରହିବ, ସେତେ ଜ୍ଞାନର ଧାରଣା ହେବ। ପ୍ରଥମେ ଆତ୍ମାକୁ ପବିତ୍ର କରିବାକୁ ହେବ। ସମସ୍ତେ ଯୋଗ ଯୋଗ ବୋଲି କହୁଛନ୍ତି, କିନ୍ତୁ ତୁମମାନଙ୍କ ଭିତରେ ବି କେତେକ ଅଛନ୍ତି ଯେଉଁମାନେ କି ଯୋଗର ଅର୍ଥକୁ ବୁଝିନାହାନ୍ତି। ଯୋଗ ବିନା ନିଜକୁ ଅଥବା ଭାରତକୁ ପବିତ୍ର କରିପାରିବ ନାହିଁ।
ଯଦିଓ ସେବା କରୁଛନ୍ତି, ସେଣ୍ଟର ମଧ୍ୟ ଖୋଲୁଛନ୍ତି, କିନ୍ତୁ ମାୟା ନାକକୁ ଧରି ନେଉଛି। ଅହଙ୍କାର ଆସିଯାଉଛି। ମୁଁ ଏତେ ଗୁଡ଼ିଏ ସେଣ୍ଟର ଖୋଲିଛି। ଦେହ ଅଭିମାନ ଆସିଯାଉଛି। ବାବା ବୁଝାଉଛନ୍ତି, ନିଜକୁ ଆତ୍ମା ଭାବି ବାବାଙ୍କଠାରେ ଯୋଗ ଲଗାଅ। କୌଣସି ବିକର୍ମ ତୁମ ଦ୍ୱାରା ନ ହେଉ। ଯଦି ବାବାଙ୍କୁ ଭୁଲି କାହାର ନାମର ପ୍ରଭାବରେ ଆସୁଛ, ତେବେ ତୁମର ବହୁତ କ୍ଷତି ହେଉଛି। ଏହା ବହୁତ ବଡ଼ ଲକ୍ଷ୍ୟ ଅଟେ। ବିଶ୍ୱର ମାଲିକ ହେବା କ'ଣ କମ୍ କଥା? ବାବାଙ୍କର କେତେ ମହିମା ହେଉଛି। ତାଙ୍କ ନାମରେ କେତେ ସବୁ ମନ୍ଦିର ତିଆରି କରୁଛନ୍ତି। ତୁମେମାନେ ଜାଣୁଛ ସୋମନାଥଙ୍କର ମନ୍ଦିର କିଏ ଏବଂ କେବେ ତିଆରି କରିଥିଲେ? ମନ୍ଦିର ମଧ୍ୟ କ୍ରମାନ୍ୱୟରେ ଗଢ଼ା ହେଉଛି। ସୋମନାଥଙ୍କ ମନ୍ଦିର ପରେ ପୁଣି ହେଉଛି ଲକ୍ଷ୍ମୀ ନାରାୟଣ ଅଥବା ଜଗଦମ୍ବାଙ୍କର ମନ୍ଦିର। ଦୁନିଆର ମନୁଷ୍ୟମାନେ ଏକଥା ଜାଣୁନାହାନ୍ତି ଯେ ସୋମନାଥ ମନ୍ଦିର କିଏ ତିଆରି କରିଥିଲେ। ସେ ତ ନିରାକାର ଅଟନ୍ତି। ନିରାକାରଙ୍କର ପୂଜାରୀ ନିରାକାର ଶିବଙ୍କୁ ହିଁ ପୂଜା କରିବେ, କିନ୍ତୁ ତାଙ୍କୁ ଜାଣିନାହାନ୍ତି। ତୁମ ପିଲାମାନଙ୍କ ଭିତରେ ମଧ୍ୟ କ୍ରମ ଅନୁସାରେ ଅଛନ୍ତି। ରାତି ଦିନ ସେବାର ନିଶା ରହୁଛି। ଚିନ୍ତା ସେତେବେଳେ ସମାପ୍ତ ହେବ ଯେତେବେଳେ ଦେହ ଅଭିମାନ ଛାଡ଼ିଯିବ। ଦେହୀ ଅଭିମାନୀ ହେବାକୁ ପଡ଼ିବ। ବାବାଙ୍କ ସହିତ ସମ୍ପୂର୍ଣ୍ଣ ଯୋଗ ଲଗାଇବାକୁ ହେବ। ତାଙ୍କର ସମ୍ପୂର୍ଣ୍ଣ ସମ୍ମାନ ରଖିବା ସହଜ କଥା ନୁହେଁ। ମାୟାର ଭୂତ ଯୋଗ କରାଇ ଦେଉନାହିଁ। ଏ କଥା ତ ବାବା ହିଁ ଜାଣୁଛନ୍ତି। କେତେକ ତ ଏପରି କୋମଳ ଅଛନ୍ତି, ତାଙ୍କୁ କିଛି କହିଦେଲେ ସେମାନେ ବିଗିଡ଼ି ଯାଉଛନ୍ତି, ବିଶ୍ୱାସଘାତକ ହୋଇଯାଉଛନ୍ତି। ସେମାନେ ନିଜର ଭାଗ୍ୟକୁ ଖରାପ କରିଦେଉଛନ୍ତି। ଆଶ୍ଚର୍ଯ୍ୟଜନକ ଭାବରେ ବାବାଙ୍କର ହୁଅନ୍ତି, ପୁଣି ଜ୍ଞାନ ଛାଡ଼ି ଚାଲିଯାଆନ୍ତି, ଅପସେବା କରିବାରେ ଲାଗିଯାଆନ୍ତି। ଭାଗବତରେ ମଧ୍ୟ ଏହିପରି ପ୍ରସିଦ୍ଧ କଥା ରହିଛି, ଅମୃତ ପିଉ ପିଉ ପୁଣି ପ୍ରତାରକ ହୋଇ ଦୁଃଖକୁ ବରଣ କରନ୍ତି। ବାବା କେତେ ଧ୍ୟାନ ରଖୁଛନ୍ତି। ଅମୁକ ପିଲା ସଂଶୟ ବୁଦ୍ଧି ହୋଇଯାଇଛି, କୌଣସି ବି ସମୟରେ ବିଶ୍ୱାସଘାତକ ହୋଇପାରେ। ବାସ୍ତବରେ ବାବା ଦେଖୁଛନ୍ତି ବହୁତ ଅଛନ୍ତି ଯେଉଁମାନେ କୃତଘ୍ନ ହୋଇ କ୍ଷତି କରିବାରେ ଲାଗି ପଡ଼ୁଛନ୍ତି। ଅବଳାମାନଙ୍କ ଉପରେ କେତେ ଅତ୍ୟାଚାର ହେଉଛି। ଅନ୍ୟ ସତ୍ସଙ୍ଗ ଗୁଡ଼ିକରେ ଅତ୍ୟାଚାର ହେଉନାହିଁ। ଏଠାରେ ପ୍ରଥମ କଥା ହେଉଛି ବିଷ ବା କାମ ବିକାରକୁ ଛାଡ଼ିବା, କିନ୍ତୁ ବିଷକୁ ଛାଡ଼ୁନାହାନ୍ତି। ସେମାନେ ମଧ୍ୟ କହୁଛନ୍ତି ଅମୁକ ସ୍ୱର୍ଗବାସୀ ହେଲା, କିନ୍ତୁ ସ୍ୱର୍ଗ କ'ଣ କିଛି ବି ଜାଣିନାହାନ୍ତି। ସେମାନେ କିଛି ଅର୍ଥ ନ ବୁଝି କହିଦେଉଛନ୍ତି, କିନ୍ତୁ ଏବେ ତୁମେମାନେ ବୁଝିପାରୁଛ। ବାବା ଜାଣୁଛନ୍ତି ଯେ କେଉଁମାନେ ଭଲ ଫୁଲ ବା ସନ୍ତାନ ଅଟନ୍ତି। କେହି କେହି ଅଛନ୍ତି ଯାହାଙ୍କଠାରେ ନାମ ରୂପରେ ପ୍ରଭାବିତ ହେବାର ଦୁର୍ଗନ୍ଧ ନାହିଁ। ଜ୍ଞାନର କଥା ବିନା ଅନ୍ୟ କୌଣସି କଥା ନାହିଁ। ଯୋଗ ମଧ୍ୟ ପୂର୍ଣ୍ଣ ମାତ୍ରାରେ ଦରକାର। କେହି କେହି ତ ପ୍ରଥମରୁ ପତିତ, ପୁଣି ଆହୁରି ଅଧିକ ପତିତ ହେଉଛନ୍ତି। ଏହି ସ୍ଥୂଳ ସେନାବାହିନୀରେ ହାତୀମାନଙ୍କର ମଧ୍ୟ ସେନାବାହିନୀ ଅଛି, ସିଂହ ସିଂହୀମାନଙ୍କର ମଧ୍ୟ ସେନାବାହିନୀ ଅଛି, ଘୋଡ଼ା ଘୋଡ଼ୀମାନଙ୍କର ମଧ୍ୟ ଅଛି, ଛେଳିମାନଙ୍କର ମଧ୍ୟ ଅଛି। ଏହିପରି ସମସ୍ତଙ୍କର ଅଛି। ସେମାନଙ୍କର ଚଳଣିରୁ ଜଣାପଡ଼ିଯାଏ, ଇଏ ତ ଯେପରି ମେଣ୍ଢା ଅଟେ, କିଛି ବି ବୁଝନ୍ତି ନାହିଁ। ବୁଦ୍ଧିରେ କିଛି ହେଲେ ମଧ୍ୟ ରହୁନାହିଁ, ଯେମିତିକି ମଇଁଷି ବୁଦ୍ଧି। ବାବା କେତେ ସହଜ ରୂପରେ ବତାଉଛନ୍ତି, ତୁମେ କ'ଣ ଆତ୍ମା ଅଟ? ତୁମେମାନେ କ'ଣ ଅବିନାଶୀ ବାବାଙ୍କୁ ମନେ ପକାଇ ପାରିବ ନାହିଁ? ହେ ଆତ୍ମା, ତୁମେମାନେ ଅନ୍ୟ ସବୁଆଡ଼ୁ ବୁଦ୍ଧି ଯୋଗ ହଟାଇ ମୋତେ ମନେ ପକାଅ। ତୁମେମାନେ କ'ଣ ମୋତେ ମନେ ପକାଇ ପାରିବ ନାହିଁ? ଅନ୍ୟ ମିତ୍ର ସମ୍ବନ୍ଧୀମାନଙ୍କୁ ମନେ ପକାଉଛ, ମୋତେ ମନେ ପକାଇବାରେ କ'ଣ ଅସୁବିଧା ହେଉଛି?
କହୁଛନ୍ତି, ବାବା, ମାୟା ଆମର ବୁଦ୍ଧିଯୋଗକୁ ତୁଟାଇ ଦେଉଛି। ଆରେ, ତୁମେମାନେ ସମ୍ପତ୍ତିରୁ ବଞ୍ଚିତ ହୋଇଯିବ। ତୁମେ ବୁଦ୍ଧିଯୋଗ ବାବାଙ୍କଠାରେ ପୂର୍ଣ୍ଣ ମାତ୍ରାରେ ଲଗାଅ, ତେବେ ଯାଇ ବିଶ୍ୱର ମାଲିକ ହେବ। ବାବାଙ୍କୁ କ'ଣ କେବେ କେହି ଭୁଲି ଯାଆନ୍ତି କି? ଦେହ ଅଭିମାନୀ ହେବା ଦ୍ୱାରା ତୁମେ ଭୁଲି ଯାଉଛ। ତୁମମାନଙ୍କୁ ବାରମ୍ବାର କୁହାଯାଉଛି ଯେ ନିଜକୁ ଆତ୍ମା ଭାବ ଏବଂ ବାବାଙ୍କୁ ନିରନ୍ତର ମନେ ପକାଅ। ଜପ କର ନାହିଁ କିମ୍ବା ପାଟି କର ନାହିଁ। ତୁମକୁ ତ ବାଣୀଠାରୁ ଉର୍ଦ୍ଧ୍ୱକୁ ଯିବାକୁ ହେବ। ଯଦି ରାମ ରାମ ମୁଖରେ କହିଲ, ତେବେ ଦେହ ଅଭିମାନ ଆସିଲା। ସେଥିପାଇଁ ମନେ ମନେ ସ୍ମରଣ କରିବାକୁ ହେବ। କେବଳ କର୍ମେନ୍ଦ୍ରିୟର ଆଧାର ନେବାକୁ ହେବ। ମୁଁ ଆତ୍ମା ଅଟେ। ଶାନ୍ତିରେ ରହି ବାବାଙ୍କୁ ମନେ ପକାଇବାକୁ ହେବ। ବାବା ହେଉଛନ୍ତି ଜ୍ଞାନର ସାଗର ତଥା ଜ୍ଞାନର ଭଣ୍ଡାର। ସେ ତାଙ୍କଠାରେ ମଧ୍ୟ ଜ୍ଞାନ ରହିଛି। ତୁମମାନଙ୍କୁ ମଧ୍ୟ ଶିଖାଉଛନ୍ତି। ବାବାଙ୍କୁ ମନେ ପକାଇଲେ ତୁମେମାନେ ପବିତ୍ର ହୋଇଯିବ। ତୁମମାନଙ୍କୁ ପବିତ୍ର ମୁକୁଟ ମିଳିବ ଏବଂ ସୃଷ୍ଟି ଚକ୍ରକୁ ଜାଣିବା ଦ୍ୱାରା ତୁମକୁ ରତ୍ନଜଡ଼ିତ ମୁକୁଟ ମିଳିବ। ତୁମେ ଦ୍ୱିମୁକୁଟଧାରୀ ହୋଇଯିବ। ବାବାଙ୍କୁ ମନେ ପକାଇଲେ ହିଁ ବିକର୍ମ ବିନାଶ ହେବ, ନଚେତ୍ ଧର୍ମରାଜଙ୍କର ଦଣ୍ଡ ଭୋଗିବାକୁ ପଡ଼ିବ। ପଦ ମଧ୍ୟ କମିଯିବ। ସେଥିପାଇଁ ବାବାଙ୍କୁ ମନେ ପକାଇବାକୁ ହେବ। ପୁଣି ଗୁପ୍ତ ଖୁସି ମଧ୍ୟ ରହିବା ଆବଶ୍ୟକ। ତୁମକୁ ପାଟି କରି ହସିବାର ନାହିଁ। ଲକ୍ଷ୍ମୀ ନାରାୟଣଙ୍କୁ ହର୍ଷିତ ମୁଖ କୁହାଯାଏ। ହର୍ଷିତ ମୁଖ ରହିବା ଏବଂ ହସିବା ଅଲଗା ଅଲଗା କଥା। ହର୍ଷିତ ମୁଖ ରହିବା ଦ୍ୱାରା ଗୁପ୍ତ ଖୁସି ରହେ। ପାଟି କରି ହସିବା ଖରାପ କଥା। ହର୍ଷିତ ରହିବା ସବୁଠାରୁ ଭଲ। ପାଟି କରି ହସିବା ମଧ୍ୟ ଏକ ବିକାର ଅଟେ। ସେହିପରି ବିକାର ତୁମଠାରେ ରହିବା ଉଚିତ ନୁହେଁ। ଚେହେରାରେ ଖୁସି ରହିବା ଆବଶ୍ୟକ। ତାହା ସେତେବେଳେ ହୋଇପାରିବ ଯେତେବେଳେ ତୁମେ ଅନ୍ୟମାନଙ୍କୁ ନିଜ ସମାନ କରି ଗଢ଼ିବ। କେବଳ ସେବା ଓ ସେବା। ସେବା ମିଳିଲା ତ ଚାଲିଲେ, ଆଉ ଅନ୍ୟ କୌଣସି କଥା ନାହିଁ। ତୁମେ ପିଲାମାନେ ସେବା କରୁଛ, କଣ୍ଟାକୁ କଢ଼ କରୁଛ। ବାବା ପିଲାମାନଙ୍କୁ ଭଲ ଭଲ ଉପାୟ ବତାଉଛନ୍ତି। ନିଶ୍ଚୟ ରଖ ଯେ ଏସବୁ ବାବା ହିଁ ଶୁଣାଉଛନ୍ତି। ଇଏ ଅର୍ଥାତ୍ ବ୍ରହ୍ମା ମଧ୍ୟ କହୁଛନ୍ତି ଯେ ମୋର ମହିମା କର ନାହିଁ। ସମସ୍ତ ମହିମା ଶିବ ବାବାଙ୍କର। ତାଙ୍କୁ ମନେ ପକାଇବା ଦ୍ୱାରା ସମ୍ପୂର୍ଣ୍ଣ ବିକର୍ମାଜିତ ହେବ। ଏହା ବହୁତ ସହଜ କଥା। ବାବାଙ୍କୁ ମନେ ପକାଇବାକୁ ହେବ ଏବଂ ଚକ୍ରକୁ ଘୁରାଇବାକୁ ହେବ। ପରିଶେଷରେ କ୍ରମାନୁସାରେ ସ୍ୱଦର୍ଶନ ଚକ୍ରଧାରୀ ହେଉଛ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ବାବାଙ୍କୁ ସାଥିରେ ରଖିବାର ଉପାୟ ବାହାର କରିବାକୁ ହେବ। ଖାଇବା ସମୟରେ ବାବାଙ୍କୁ ମନେ ପକାଇ ଖାଇବାକୁ ହେବ। ଅଶରୀରୀ ହେବାର ଅଭ୍ୟାସ କରିବାକୁ ହେବ। ନିଜର ପୁରୁଣା ଦେହ ପ୍ରତି ମଧ୍ୟ ମମତା ରହିବା ଉଚିତ, ରଖିବା ଉଚିତ ନୁହେଁ। 2 ନମ୍ବର, ବାବାଙ୍କର ସମ୍ମାନ ରଖିବାକୁ ହେବ। କେବେ ବି ଅହଙ୍କାରରେ ଆସିବା ଉଚିତ ନୁହେଁ। ନାମ ରୂପରେ ଆକର୍ଷିତ ହେବାର ରୋଗରୁ ସର୍ବଦା ଦୂରେଇ ରହିବାକୁ ହେବ। ଜ୍ଞାନ ଯୋଗର ନିଶାରେ ରହିବାକୁ ହେବ। ଆଜିର ବରଦାନ, ସବୁକିଛି ବାବାଙ୍କୁ ସମର୍ପଣ କରି ସଙ୍ଗମଯୁଗୀ ରାଜତ୍ୱର ଅନୁଭବ କରୁଥିବା ଅବିନାଶୀ ରାଜତିଲକ ଅଧିକାରୀ ହୁଅ। ଆଜିକାଲିର ରାଜତ୍ୱ ହୁଏତ ଧନ ଦାନ କରିବା ଦ୍ୱାରା ପ୍ରାପ୍ତ ହେଉଛି, ନଚେତ୍ ଭୋଟ ଦ୍ୱାରା ପ୍ରାପ୍ତ ହେଉଛି। କିନ୍ତୁ ତୁମମାନଙ୍କୁ ସ୍ୱୟଂ ଭଗବାନ ହିଁ ରାଜତିଳକ ଦେଇଦେଇଛନ୍ତି। ଚିନ୍ତାମୁକ୍ତ ସମ୍ରାଟର ସ୍ଥିତି କେତେ ଉଚ୍ଚ ଅଟେ।
ଯେବେକି ତୁମେ ସବୁକିଛି ବାବାଙ୍କୁ ସମର୍ପଣ କରିଦେଇଛ, ତେବେ ଚିନ୍ତା କାହାର ରହିବ? ବାବାଙ୍କର ନା। କିନ୍ତୁ ଏପରି ନୁହେଁ ଯେ କେଉଁଠି କିଛି କିଛି ନିଜର ଅଧିକାରୀ ପଣିଆକୁ ବା ମନମତକୁ ଲୁଚାଇ ରଖିଥିବ। ଯଦି ସବୁକିଛି ଶ୍ରୀମତ ଅନୁସାରେ ହେଉଛି, ତେବେ ବାବାଙ୍କୁ ସମର୍ପିତ ଅଟେ। ଏଭଳି ପିଲାମାନେ ଅନ୍ତରର ସହିତ ସବୁକିଛି ବାବାଙ୍କୁ ଅର୍ପଣ କରି ଡବଲ ଲାଇଟ୍ ରହିବା ସହିତ ଅବିନାଶୀ ରାଜତିଳକର ଅଧିକାରୀ ମଧ୍ୟ ହୋଇଯାଆନ୍ତି। ଆଜିର ସ୍ଲୋଗନ: ଯଦି ପ୍ରତ୍ୟେକ ବାକ୍ୟ ମହାବାକ୍ୟ ହୋଇଥିବ, ତେବେ ଶବ୍ଦ ବ୍ୟର୍ଥରେ ନଷ୍ଟ ନ ହେଉନଥିବ, ତେବେ କୁହାଯିବ ମାଷ୍ଟର ସତଗୁରୁ। ଯଦି ପ୍ରତ୍ୟେକ ବାକ୍ୟ ମହାବାକ୍ୟ ହେଉଥିବ, କୌଣସି ଶବ୍ଦ ବ୍ୟର୍ଥରେ ନଷ୍ଟ ହେଉନଥିବ, ତେବେ କୁହାଯିବ ମାଷ୍ଟର ସତଗୁରୁ। ଓମ୍ ଶାନ୍ତି।